ସ୍କୁଲରେ ସାରେ ପ୍ରଶ୍ନ ପଚାରିଲେ, ହରେ ପିଲେ, କହିଲ ସୀତା କୋଉଠୁ ବାହାରୁଥିଲେ? ଗୋଟେ ପିଲା ଥାଇ କହିଲା, ସାରେ ସୀତା ମାଟି ତଳୁ ବାହାରିଥିଲେ। ସାଙ୍ଗେ ସାଙ୍ଗେ ବବୁଲୁ ଥିଲା, ଠିଆ ହେଇ ପଡ଼ିଲା, କହିଲା, ସାରେ ଉତ୍ତର ଭୁଲ। କହିଲା, କ'ଣ ତୁ ପଣ୍ଡିତଟା, ତୁ ଜାଣିଛୁ, ସେ କହିଦେଲା ଭୁଲ, ତୁ କ'ଣ ଠିକଟା ଜାଣିଛୁ କହିଲୁ? କହିଲା, ସାରେ ଯେଉଁ ମାଟି ତଳୁ ନୁହଁ, ଗଞ୍ଜେଇ ବାହାରେ। ସାରେ କହିଲେ, ଶୁଣୁ ବାବୁଲୁ, ଦେଖେ ଖାଲି ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି ବୋଲି ସ୍କୁଲଟା, ନହେଲେ ତ ଅବସ୍ଥା 12 ବଜେଇ ସାରନ୍ତିଣି। ଆରେ ମାଟି ତଳୁ କହିଥାନ୍ତୁ, ହଁ ଇଏ କୋଇଲା ବାହାରିଲା, ଖଣି ଜିନିଷ ବାହାରିଲା, ଲୁହାପଥର ବାହାରିଲା କି ମାଙ୍ଗାନିଜ ବାହାରିଲା କି ସାରୁ ଆଳୁ ଖମ୍ବ ଆଳୁ ବାହାରିଲା ବୋଲି କହିଥିଲେ ମଧ୍ୟ ମୋତେ ଗୋଟେ ନାଗିଥାନ୍ତା। ଆରେ ମାଟି ତଳୁ କ'ଣ ଗଞ୍ଜେଇ ବାହାରିବ? ହଁ, ଗଞ୍ଜେଇ ପରା ମାଟି ଉପରେ ନଗା ହୁଏ, ଚାଷ ହୁଏ, ଚାଷ ହେଇ ସାରିଲା ପରେ ଲୋକ ତାକୁ କାଟି କୁଟିକିରି କେମିତି କ'ଣ ସବୁ ବିକନ୍ତି ନା? ନାଇଁ ସାରେ, ଆମର ଟିଭିରେ ଦେଖାଉଥିଲା। କ'ଣ ଦେଖାଉଥିଲା? ନା ଆମ ଟିଭିରେ ଦେଖାଉଥିଲା ମାଟି ତଳୁ ଗଞ୍ଜେଇ ବାହାରୁଛି। କହିଲା, ତୋ ମୁଣ୍ଡ ଖରାପ ନା କ'ଣ? ଆରେ ତମର ସେ ଗଞ୍ଜେଇ ନୁହଁରେ, ଆଉ କ'ଣ ବାହାରିଥିବ? ନା ସାରେ, ମାଟି ଖୋଳିଲେ ଆସିକିରି ମାଟି ଖୋଳୁ ଖୋଳୁ ଘର ଭିତରୁ ଗଞ୍ଜେଇ ବାହାରିଲା। କହିଲା, ହେକ୍, ତୁ ଜାଣିନୁ ସେଇଟା। ଆରେ ଲୋକ ସେତେବେଳେ ଖଣି ପକେଇକି ଧାନ ଚାଉଳ ରଖୁଥିଲେ, ଯେତେବେଳେ ଶସ୍ୟ ଅଭାବ ହେବ ସେତେବେଳେ ମାଟିରୁ ଖୋଳିକି ସେମାନେ ଖାଆନ୍ତି। ସେଇଟା ଧାନ କିମ୍ବା ଚାଉଳ ହେଇଥିବ, ତେତେ ଗଞ୍ଜେଇ ଭଳିଆ ଦେଖା ହେଇଥିବ। ନା ନାଇଁ ସାରେ, ମୋ କଥା ଯଦି ବିଶ୍ୱାସ ଯାଉନାହାନ୍ତି ତାହେଲେ ଆପଣ ହେଇଠି ଦେଖୁନାହାନ୍ତି। ଇରେ ହଁ ତ, ରହ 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 ରହ, ମାଟି ତଳେ କ'ଣ ପୁଲିସ ମାନେ ସବୁ ଖୋଳି ଚାଲିଛନ୍ତି। ଯାହା ହଉ ଆଜ୍ଞା, ଆପଣମାନେ ପୁଲିସ ଚାକିରି କରିବାକୁ ଯଦି ଆଉ କିଏ ଆଉଛନ୍ତି ତାହେଲେ ଏବେଠୁ ଖୋଳା ଖୋଳି ଶିଖିଥାନ୍ତୁ। ହଁ ଆଜ୍ଞା, ପୁଲିସ ଯେତେ ଚାଲାକ ହେଲା ବେଳକୁ ଚୋର ଆଉ ଟିକେ ଚାଲାକ ହେଇଯାଉଛି। ଦେଖୁନାହାନ୍ତି, ମାଟି ତଳେ କ'ଣ ଗୋଟେ ପୋତିକି ରଖିଛି, ପୁଲିସ ଖୋଳିଲେଣି। ଦେଖି ଦେଖି କ'ଣ କ'ଣ କ'ଣ। ହିରେ ରହ ବା, ହିରେ କ'ଣ ଏମିତି ଚାରିକୋଣିଆ ହେଇକି ଏସବୁ ବାହାରିଲାଣି? ଆ ଭିତରେ ବୋଧେ ଗୁପ୍ତଧନ ଅଛି, ନହେଲେ ଘର ଭିତରେ କିଏ ଏମିତି ଖୋଳା ହେଇକି ଥାନ୍ତା? ହଁ, ହେଲେ ପୁଲିସ ବାବୁ ଜାଣିଲେ କେମିତି? ଇରେ ରତନ ଭଣ୍ଡାରୁ ଆଉ ରତନ ଆ ଭିତରେ ନୁଚା ହେଇକି ରହିଯାଇଛି କିରେ? ତୁ ଯୋଉ କଥାବାର୍ତ୍ତା କରିବୁ, ରତନ ଭଣ୍ଡାର ଆ ଭିତରେ ଆସିକି ରହିଯାଉଛି। ନାଇଁ ନାଇଁ, ରହ ଟିକେ, ଖୋଳନ୍ତୁ ଦେଖିବା। ଇରେ କ'ଣ ଟିଣ ବାକସ ବାହାରିଲାଣି ପରା। ଟିଣ ବାକସ କ'ଣ ସେ ଜମାନାର ବାକସ କି? ସେଗୁଡ଼ା ତ ସିନ୍ଦୁକରେ ଥିଲା, ଆଉ ଏଟା କୁଆଡ଼େ ରତନ ଭଣ୍ଡାର ବା? ନା ରୁହ, ଇଏ ଟିଣ ବାକସ ଖାଲି କ'ଣ ନା ଆଉ ହେଇଠି ଦେଖୁନ, ଏ କ'ଣ ଅଛି ଏଟା? ଟିଣ ବାକ୍ସଟି କି? ନାଇଁ ନାଇଁ ଆଜ୍ଞା, ଟିଣ ବାକସ ନୁହଁ, ଆଉ ଟିଣର ଗୋଟେ ଗୋଲେଇ ଡ୍ରମ୍ଟେ। ବାহ, ଆଉ ସେଇଟା ହେଇ ପ୍ଲାଷ୍ଟିକ୍ ଡ୍ରମ୍ ବାହାରିଲାଣି, ୟା ଭିତରେ ଦେଶୀ ମଦ ବୋଧେ। ନାଇଁ ହୋ, ତାରି ଭିତରେ ମଧ୍ୟ ସେମ୍ ଜିନିଷ। କ'ଣ ସେ ଜିନିଷ ଟିକେ କାଢ଼ିଲ ଦେଖିବା। ହଇଓ, ମାଟି ତଳେ ଘର ଭିତରେ ପୋତା ହେଇକି ରଖା ହେଇଛି, ମାନେ ହେମିତିଆ ଦାମିକିଆ ଜିନିଷ କ'ଣ ହେଇଥିବ ନା ଆଉ? ନାଇଁ, ଦେଖାଉଥିଲା ସିନା ଘରଟା ଚାଳ ଫାଳ, ମେତେ ନାଗୁଛି ୟା ଭିତରେ ଧନରତ୍ନ ସୁନା ରୂପା ସବୁ ପୁରୁଣା କାଳିଆ ରାଜାମାନେ ବୋଧେ ଲୁଚେଇକି ଥୋଇଛନ୍ତି, କାଳେ ଚୋର ନେଇଯିବ। ନାଇଁ ହୋ, ଚୋର ନେଇଯିବା ପାଇଁ ନୁହଁ, କାଳେ ପୁଲୁସି ନେଇଯିବ ବୋଲି ଏଠେଇ ନୁଚା ହେଇକି ରଖା ହେଇଥିଲା। କ'ଣ କହୁଛ ମ? ହଁ, କ'ଣ ସେ ଜିନିଷ? ଇଏ ଗଞ୍ଜେଇଆଙ୍କର ରତନ ଆଜ୍ଞା, ହେଇ ଦେଖୁନାହାନ୍ତି। ତତେ କୋଟି ଜୁହାରରେ ଗଞ୍ଜାଇ, ତତେ ବେପାରୀ ରଖିଛି ନୁଚେଇ। ଆରେ ପୁଲିସକି କିଏ ସେ କହିଲା ସିଏ ତ ତାଡ଼ିଲା, ପୁଲିସକୁ କିଏ ସେ କହିଲା ସିଏ ତ ତାଡ଼ିଲା, ଏବେ ଧରା ପଡ଼ିଗଲୁ ଏଠେଇ, ତେତେ କୋଟି ଜୁହାରରେ ଗଞ୍ଜେଇ। ନାଇଁ ହୋ, ଗଞ୍ଜେଇକୁ ଜୁହାର କରନି, ବରଂ ଇଏ ଯେଉଁ ବେପାର କରିବା ପାଇଁ ଯେଉଁ ଲୋକ ଜଣକ ରଖିଥିଲେ, ଯେଉଁ ବାବୁ ଜଣକ ରଖିଥିଲେ, ତାଙ୍କୁ କୋଟି ଜୁହାର କରିବା କଥା। ହଇ, ଆମେ ଜାଣିଥିଲୁ ଧାନ ଚାଉଳ ସବୁ ଖଣି ପକେଇକି ରଖନ୍ତି, ନହେଲେ ଧନରତ୍ନ ଥିଲେ ଘରେ ତାକୁ କୁଆଡ଼େ ଲୁଚେଇକି ଲୋକ ରଖନ୍ତି। ଇଏ କ'ଣ ଗଞ୍ଜେଇ ଗୁଡ଼ାକ ଏମିତି ରଖିଛନ୍ତି କିରେ? ଗଞ୍ଜେଇ କେଉଁ ସୁନାଠୁ କମ୍ ରେଟ୍ କି ନା ଧନରତ୍ନଠୁ କମ୍? ଏଇଆକୁ ବିକିଲେ ସିନା ଘରେ ସୁନା ପୁଳା ପୁଳା ଆସିବ, ଟଙ୍କା ପୁଳା ପୁଳା ଆସିବ। ଆମେ ଆଗରୁ କେତେ ଅଫିସର ଯନ୍ତ୍ରୀ ମନ୍ତ୍ରୀଙ୍କ ଘର ଦେଖୁଥିଲୁ, ରେଡ୍ ହେଉଥିଲା, ବାକସରୁ କ'ଣ କ'ଣ ସବୁ ଟଙ୍କା ସୁନା ବାହାରୁଥିଲା, କିନ୍ତୁ ଏଠେଇ ତ ପୁରା ନୀଳ ସୁନା ବାହାରୁଛି ହୋ। ହଁ ହଇ, ଆକୁ ଟାଣିବାକୁ କେତେ ଦିନ ନାଗିଥାନ୍ତା ତମକୁ? ତୁ ଯେଉଁ କଥାବାର୍ତ୍ତା କରିବୁ, ଇଏ କ'ଣ ଜଣେ ରଖିଥିଲେ ନିଜେ ଖାଇବାକୁ କି? ଆଉ ଇଏ ତ ମୋତେ ନାଗୁଛି ସାରା ବିଶ୍ୱ ଲୋକ ଟାଣିଲେ ମଧ୍ୟ ଆହୁରି ତଥାପି ରହିଯିବ।
ହଁ, ସେ ସେମିତିଆ ଲୋକ ନା ଆଉ ନ ହେଇଥିଲେ ଏତେ ଜାଗା ଖୋଳି ଖାଳିକିରି ପୋତି ପାତିକିରି ଡ୍ରମ, ପ୍ଲାଷ୍ଟିକ ସେ ଡବା, ପୁଣି ସେ ଯେଉଁ ଟ୍ରଙ୍କ ଏସବୁ ନଗେଇକିରି ସବୁ ଥୋଇଥାନ୍ତେ କି ନାଇଁ ହୋ ଭାଇନା? ତମକୁ ମାନିବାକୁ ପଡ଼ିବ। ହଁ, ହେ ତେମେ କି କୌଶଳ ଜାଣିଛ କି ହୋ? ହୟୋ, ଗଞ୍ଜେଇକି ପୋତିକିରି ରଖିଦେଉଛ। ନାଇଁ, ଆମେ ସାଧାରଣ ଲୋକ ଆଇଥିଲେ ତ କିଛି ଜାଣିନଥାନ୍ତୁ। ପୁଲିସ ବାବୁ ସିନା ଜାଣିଲେ ବୋଲି, ନହେଲେ କିଏ କିଏ ଜାଣିଥାନ୍ତା? ସମସ୍ତେ ଆଇଥାନ୍ତେ, ଘରେ ବସିକିରି ଚଟ ପକେଇକି ଖାଇକି ପଳେଇଥାନ୍ତେ, ତା ତଳେ ଗଞ୍ଜେଇ ଅଛି ବୋଲି ଆମେ ଜାଣିନଥାନ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।